ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, ବର୍ଷା ଟିକେ ଟିକେ ହେଉଛି, ଆଉ ଏଇ ବର୍ଷା ମହଲରେ ଯେତେବେଳେ ଭଲ ଖାଇବା ପାଇଁ ମିଳିଯାଏ, ଗରମା ଗରମ ଖାଇବା ପାଇଁ ମିଳିଯାଏ, ସେତେବେଳେ ମଜା ଆସିଯାଏ ନା। ସେଇଥିପାଇଁ ନା ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ପଞ୍ଚସଖା ନଗରକୁ, ଯେଉଁଠି ଭାଇ ଏବଂ ଆମର ମ୍ୟାଡ଼ାମ ମାନେ ଅପେକ୍ଷା କରିଛନ୍ତି, ଅପା ମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଟେଷ୍ଟି ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖିବା ପାଇଁ। ଏବଂ ମୋତେ ଖବର ମିଳିଛି କୁଆଡ଼େ ନା ସେମାନେ ଆମ ଓଡ଼ିଆ ଖାଦ୍ୟକୁ ଟିକେ ଡିଫରେଣ୍ଟ ୱେରେ ଆଜି ପ୍ରେଜେଣ୍ଟ କରିବେ। ଆଉ ତିନି ଜଣ ଯାକ ଆଜ୍ଞା ନ୍ୟାସନାଲ ଲେବୁଲରେ ବହୁତ ନାଁ କମେଇଛନ୍ତି ଆଉ କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତି ଏଇ ଖାଇବା ବନେଇ ଖୁଆଇବାରେ। ଦେଖିବା କ'ଣ ସେ ଆମ ପାଇଁ ରଖିଛନ୍ତି। ବିଲକୁଲ ଡେରି କରିବାନି, ଚାଲନ୍ତୁ ଆଗେଇବା ପଞ୍ଚସଖା ନଗରକୁ। ନମସ୍କାର ଆଜ୍ଞା।
ନମସ୍କାର ଶୁଭମ,
ଋତୁ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଋତୁ ଅପା, ଋତୁ ମ୍ୟାଡ଼ାମ ଆମେ କହିପାରିବୁ, ଯାହା ବି ଆପଣ ମାନେ ବିଶ୍ୱାସ ହେବେ।
ଯାହା ବି କୁହ।
ଆମକୁ କଲ୍ କରି ଡାକିଛନ୍ତି ଆଜ୍ଞା। First of all congratulations, ସମସ୍ତଙ୍କୁ Congratulations.
Thank you so much.
ଓଡ଼ିଶାର ଖାଦ୍ୟ, ଓଡ଼ିଶାର ପ୍ରଣାଳୀ, ଯେଉଁ ପ୍ରୋସେସରେ ଆମେ ଖାଇବା ବନଉ, ଯେଉଁ ବିଧି ରହିଛି, ତାକୁ ଆପଣ ନ୍ୟାସନାଲ ଲେବୁଲକୁ ନେଇକି ଯାଉଛନ୍ତି, ତା ପାଇଁ all the very best.
Thank you so much.
Ritu madam, ଆଜି କ'ଣ ବନେଇବେ ମୋତେ କୁହନ୍ତୁ।
ଆଉ ତମେ ତ ଚିକେନ ପକୋଡ଼ା କିମ୍ବା ଚିକେନ କ୍ରିସ୍ପି ଚିକେନ ଖାଇଛ, କିନ୍ତୁ ଚକୋଲେଟ୍ ଫ୍ଲେଭର ବାଲା ତ ମୁଁ ଭାବୁନି କେବେ ଟେଷ୍ଟ କରିଥିଲ।
ନିଶ୍ଚୟ। ଚକୋଲେଟ୍ ସାଙ୍ଗରେ ଚିକେନ ମିଠା ଲାଗିବ, ଜମିବନି।
ୟା ନା ନା, ସେଇଟା ମିଠା ଲାଗିବ କି ରାଗ ଲାଗିବ ବର୍ତ୍ତମାନ ଯାଇକି ଦେଖିବା।
ଆଚ୍ଛା, ବହୁତ ସୁନ୍ଦର। ଆଉ କିଏ କ'ଣ ବନେଇବେ?
ହଁ ଶୁଭମ, ଇଏ ହେଲେ ବବିତା ମ୍ୟାଡ଼ାମ୍, ଯିଏକି ଆଜି ଚିଙ୍ଗୁଡ଼ି ବନେଇବେ। ଚିଙ୍ଗୁଡ଼ି ତ ତୁମେ ଅନେକ ପ୍ରକାର ଖାଇଛ, କିନ୍ତୁ ପଇଡ଼ ପାଣିର ଚିଙ୍ଗୁଡ଼ି ମୁଁ ଭାବୁନି ତୁମେ କେବେ ଖାଇଥିବ।
ନିଶ୍ଚୟ। ପଇଡ଼ ପାଣିରେ ଚିଙ୍ଗୁଡ଼ି?
ହଁ, ଆଉ ଦେଖିବ ତାର ଇନୋଭେଟିଭ କ'ଣ ମ୍ୟାଡ଼ାମ୍ କ୍ରିଏଟ୍ କରିଛନ୍ତି, ସେଇଟା ଆମେ ଦେଖିବା ଯାଇକି।
ପଇଡ଼ ପାଣି ମାନେ କ'ଣ ସେଟା ତେଲ ଜାଗାରେ ପଇଡ଼ ପାଣି? ବହୁତ ସୁନ୍ଦର କଥା। ତାହେଲେ ଆଉ କିଏ କ'ଣ ବନେଇବେ?
ଆଜି ଶୁଭମ, ଇଏ ହେଲେ ମିଥୁନ ବାବୁ, ସିଏ ବନେଇବାକୁ ଯାଉଛନ୍ତି ଆଜି ଆପଣଙ୍କ ବଳକା ଭାତରେ ମଞ୍ଚୁରିଆନ। ପୁଅ ଛୁଆମାନଙ୍କ ଯେଉଁମାନେ ବ୍ୟାଚୁଲର ରହିଥାନ୍ତି, ସାଧାରଣତଃ ମେସ୍ ମାନଙ୍କରେ ଖରାପ କରିଦିଅନ୍ତି ଭାତ, ଫୋପାଡ଼ି ଦେଉଛନ୍ତି, ତାକୁ ଇଏ ଇନୋଭେଟିଭ କରିକି ଭାତ ମଞ୍ଚୁରିଆନ ଗୋଟେ ରେଡ଼ି କରିଛନ୍ତି।
ଆଚ୍ଛା, ମାନେ ଭାତକୁ ନେଇକି ମଞ୍ଚୁରିଆନ ହବ ଆଜ୍ଞା, ଭାବନ୍ତୁ କେତେ ଇଣ୍ଟରେଷ୍ଟିଂ ଚାଇନିଜ ଆଇଟମ ଟିଏ। ଦେଖିବା ସବୁ ଜିନିଷ, କିନ୍ତୁ ଆଗେ କିଏ କ'ଣ ବନେଇବେ କୁହନ୍ତୁ।
ସେଇଆ ତେଣୁ ମୁଁ ହିଁ ବନେଇବି ଆଗ।
ଆପଣ ବନେଇବେ? ସବୁ ଜିନିଷ ରେଡି ଅଛି?
ହଁ, ୟେସ୍, ସବୁ ରେଡ଼ି। ଚାଲ ତାହେଲେ ଆଜ୍ଞା।
ଚାଲନ୍ତୁ ତାହେଲେ। କ୍ରିସ୍ପି ଚକୋଲେଟ୍ ଚିକେନ ପାଇଁ ଋତୁ ଆଜ୍ଞା ପୁରାପୁରି ପ୍ରସ୍ତୁତ ହେଇକି ଅଛନ୍ତି। ସବୁ ଜିନିଷ ବଢ଼ିଆ କରି ଅଛି, କିନ୍ତୁ ଚକୋଲେଟ୍ ନା ଆସିଲେ ମନ ଭିତରେ ବହୁତ ସାରା ଖୟାଲ ଆସିଥାଏ ଆଜ୍ଞା। ଚକୋଲେଟ୍କୁ ନେଇକି ରେସିପିଜ୍ ବନେଇବା ଟିକେ ସେଇଟା ଫରେନ୍ର ଟଚ୍ ଆସେ, ଟିକେ ବାହାର ବାହାର ଫିଲ୍ ହୁଏ।
ସମଥିଙ୍ଗ ଡିଫରେଣ୍ଟ। ଆକ୍ଚୁଆଲି ଏଇଟା ପୁରା ରାଇଟ୍ କଲ ଶୁଭମ, କିନ୍ତୁ ଆମ ଓଡ଼ିଶାର ଯେହେତୁ ଏଇଟା ଗୋଟେ ଟାଇପ୍ ଅଫ୍ ଟ୍ରେଡ଼ିସନାଲି ଫୁଡ଼ରେ ଏଇଟା କାଉଣ୍ଟିଂ ହେଉଛି।
ବର୍ତ୍ତମାନ ହେଲାଣି।
ୟେସ୍, ହେଲାଣି। ଆଉ ମେନ୍ ହେଲା ଆମ ଯେଉଁ ମୁଁ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ସେଠି କୋରାପୁଟ, ସେଠି ଆକ୍ଚୁଆଲି କୋକୋ ଫାର୍ମ ଅଛି, ଏଇଟା ଶୁଣିଥିବ ତୁମେ।
ଆଜ୍ଞା ହଁ, କୋରାପୁଟ ଏବଂ ଫୁଲବାଣୀରେ ବର୍ତ୍ତମାନ ଚକୋଲେଟ୍ ପ୍ରଡ୍ୟୁସ୍ ହେବା ଆରମ୍ଭ ହେଲାଣି।
ହଁ, ଚାଲିଛି। ହଁ, ତ ସେଇଠୁ ମୁଁ ସେଇଠି ଯାଇକି ଯେତେବେଳେ ମୁଁ ଦେଖିଲି ଯେ ସେଠିକାର ଲୋକାଲ ଲୋକମାନେ ସେ ତାକୁ କୋକୋକୁ ୟୁଜ୍ କରିକି ତାଙ୍କର ଡେଲି ରେସିପିରେ ତାକୁ ୟୁଜ୍ କରୁଛନ୍ତି, ତ ମୁଁ ଭାବିଲି କିଛି ଗୋଟେ ଇନୋଭେଟିଭ୍ କରିକି ଆଜି ଚିକେନ୍ ସହିତ ମୁଁ ଗୋଟେ ନ୍ୟୁ ଫ୍ଲେଭରକୁ ଆଡ଼୍ କରିବି।
ଚିକେନ ସହିତ ବନେଇବେ।
ଠିକ୍ ଅଛି, ତ ସେଥିପାଇଁ ମୁଁ ରଖିଛି ଚିକେନ୍ ସାଙ୍ଗରେ, ଆ ଦେହରେ ଓନ୍ଲି ଦହି, ଲୁଣ ମ୍ୟାରିନେଟ୍ କରିକି ରଖିଛି ତାକୁ 4-5 ଘଣ୍ଟା ପୂର୍ବରୁ।
କ'ଣ କ'ଣ ମିଶେଇଛନ୍ତି ୟା ଦେହରେ?
ଛାଣିବା ପାଇଁ ରିଫାଇନ୍ ଅଏଲ୍ ଅଛି, ତା ସାଙ୍ଗରେ ଦେବି ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଟମାଟୋ କେଚଅପ୍, ଆଉ ମେନ୍ ଯେଉଁଟା ମୋର ହେଲା କୋକୋ ପାଉଡ଼ର, ରସୁଣ କଟା ଆଉ ସୋୟା ସସ୍, ମେୟୋନିଜ୍, ସେଟା ମୁଁ ସସ୍ ପାଇଁ ଯେଉଁଟା ବ୍ୟବହାର କରିବି ପରେ ଦେଖେଇବି।
କ୍ରିସ୍ପି ଚକୋଲେଟ୍ ଚିକେନ ଆଜ୍ଞା, ତା ପାଇଁ କ'ଣ କ'ଣ ଦରକାର ସେସବୁ ତ ଜାଣିଲୁ, କିନ୍ତୁ କେମିତି ପ୍ରସ୍ତୁତ ହେବ, ତା ପ୍ରୋସେସ୍ କେମିତିକା, ସେଇଟା ଚାଲନ୍ତୁ ଦେଖିବା।
ଶୁଭମ, ମ୍ୟାରିନେସନ୍ ହେଇକି ତ ଚିକେନ୍ ରହିଛି ଅଲରେଡ଼ି।
ହଁ,
ମୋତେ କିଛି ଅଦା ରସୁଣ ପେଷ୍ଟ ଦିଅ। ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ମୋତେ ରେଡ଼୍ ଚିଲି ପାଉଡ଼ର, ତାପରେ ଆମେ ଟିକେ ଅଏଲ୍ ଦେବା, ଗୋଟେ ଚାମଚ ଓନ୍ଲି, ବେଶୀ ଦରକାର ନାହିଁ।
ରିଫାଇନ୍। ଓକେ,
ଆଉ ବାସ୍ ଆକୁ ବର୍ତ୍ତମାନ ଆମେ ଗୋଳେଇ ଦେବା। ଶୁଭମ, ଦେଖ ମ୍ୟାରିନେଟ୍ ତ ବଢ଼ିଆ ଭାବେ ହେଇସାରିଲାଣି।
ୟେସ୍,
ଆମେ ଏବେ ଡ୍ରାଇ ଇନଗ୍ରିଡ଼ିଏଣ୍ଟସକୁ ଆକୁ ଆମେ ଆଡ଼୍ କରିବା। ପ୍ରଥମେ ଦିଅ ମଇଦା। ଦେଖ ମଇଦା, ତାକୁ ଆମେ ଏତିକି ଚିକେନକୁ ପ୍ରାୟ ଇଏ ଚିକେନ ପ୍ରାୟ ଅଧା କିଲୋ ପାଖାପାଖି ଅଛି, 3-4 ଚାମଚ ମଇଦା ନେବା। ମୋତେ କିଛି କର୍ଣ୍ଣଫ୍ଲୋର୍ ଦିଅ।
ମାନେ ମଇଦା ଯେତିକି କର୍ଣ୍ଣଫ୍ଲୋର୍ ତାଠୁ ଟିକେ କମ୍।
ଟିକେ
ଆଉ ମେନ୍ ଯେଉଁଟା ଆମର ଆଜି କୋକୋ ପାଉଡ଼ର, ଯେଉଁଟାକି ଆମେ ତାକୁ ବ୍ୟବହାର କରି କରିବା, ବାସ୍ 1 ଟେବୁଲ୍ ସ୍ପୁନ୍ ଟିକେ ଅଧିକା ହେଲେ ଚଳିବ। ଆଉ ରେଡ଼୍ ଚିଲି ପାଉଡ଼ର ଦିଅ, ଆଗରୁ ପଡ଼ିଛି, ଆଉ ଟିକେ ତାକୁ ଆମେ ବାଲାନ୍ସ କରିକି ଦେବା।
ଓକେ,
ଲୁଣ ଟିକେ ଦିଅ, ଅଲରେଡ଼ି ଲୁଣ ବି ତା ଦେହରେ ପଡ଼ିଛି, ଆକୁ ବି ହାଲକା ସା ଦେଖିକି ତୁମ ସ୍ୱାଦ ଅନୁଯାୟୀ ପକାଇବ। ନେକ୍ସଟ ବାସ୍ ଆକୁ ଆମେ ଭଲ ଭାବେ ମିଶାଇଦେବା।
ଗୋଳେଇବୁ
ଶୁଭମ, ଦେଖ ଆକୁ ଭଲ ଭାବେ ମିଶିଗଲାଣି ଆଉ ଆର ବାସ୍ନାଟା ବି କେମିତି ୟୁନିକ୍ ଦେଖ, ଅଲଗା ତମ ଚକୋଲେଟି ସ୍ମେଲ୍ ଆସିଲାଣି।
ଆଜ୍ଞା। ପୁରା ଚକୋଲେଟ୍ ଚକୋଲେଟ୍ ସ୍ମେଲ୍ ଆସୁଛି ଆଜ୍ଞା।
ବର୍ତ୍ତମାନ ଆମେ ଛାଣିବା ଆକୁ, ଚାଲ।
ଠିକ୍ ଅଛି, ଚାଲନ୍ତୁ।
ହଁ, କଡ଼େଇ ବସେଇବା। ଶୁଭମ, ତେଲଟା ଦିଅ କିଛି।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଶୁଭମ, ଦେଖ ତାତିଗଲାଣି ତେଲ।
ଆଜ୍ଞା।
ବର୍ତ୍ତମାନ ଚିକେନକୁ ଆମେ ଫ୍ରାଏ କରିବା। ଦେଖ, ଗୋଟେ ଗୋଟେ କରି ଆକୁ ଆମେ ଭଲ ଭାବେ ଯେଉଁ ମସଲାଟା ଆମର ଲାଗିଛି ତାକୁ ଭଲ ଭାବେ ଡିପ୍ କରିବା ଆଉ ଏଇ ଡ୍ରାଇ ପାଉଡ଼ରରେ ଆକୁ ଆମେ ଭଲ ଭାବେ କୋଟ୍ କରିବା। ଶୁଭମ, ଦେଖ ଚକୋଲେଟ୍ ବ୍ରାଉନ୍ ହେଇକି ଆସିଗଲାଣି ଆଉ କ୍ରିସ୍ପି ମଧ୍ୟ ଆସିଗଲାଣି।
ହଁ,
ଆକୁ ଆମେ ବର୍ତ୍ତମାନ କାଢ଼ି ନେବା।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ନର୍ମାଲ ଚିକେନ୍ ପକୋଡ଼ାଠୁ ୟା କଲର୍ ଟିକେ ଅଲଗା ଅଛି, କାହିଁକିନା ୟା ଦେହରେ ଚକୋ ପାଉଡ଼ର ମିଶିଛି। ବାସ୍ନା ତ ଟିକେ ଚକୋଲେଟ୍ ଚକୋଲେଟ୍ ହେଉଛି, କିନ୍ତୁ ଖାଇକି ଦେଖିବା ଆଜ୍ଞା ସତରେ କେମିତି ଟେଷ୍ଟ ଅଛି ୟାର before main ingredient. Chocolate powder ଆଜ୍ଞା ଟିକେ ସ୍ମେଲଟା ତା ଭିତରେ ଅଛି, କିନ୍ତୁ ଯେହେତୁ ଆପଣ ଅଦା ରସୁଣ ପେଷ୍ଟଟା ମିଶାଇଛି ତ ଗାର୍ଲିକ୍ର ଟେଷ୍ଟ ବି ଆସୁଛି।
ହଁ, ଟେଷ୍ଟ ଆସୁଛି।
କିନ୍ତୁ ଏଇଟା ଆଜ୍ଞା ପୁରା ନୁହେଁ, ଏଇଟା ଅଧା ହେଇଛି। ବର୍ତ୍ତମାନ ପୁରା ପ୍ରୋସେସ୍ ଦେଖିବା କେମିତି କ'ଣ ହେଉଛି, କାହିଁକିନା ବର୍ତ୍ତମାନ ଆମେ ଚକୋଲେଟ୍ ସସେସଟା ବନେଇବା ଶିଖିବା।
ସସ୍ଟା ତିଆରି କରିବା।
ଚାଲନ୍ତୁ
ମୋତେ ଟିକେ ତେଲ ଦିଅ, ଜଷ୍ଟ 1 ଟେବୁଲ୍ ସ୍ପୁନ୍। ଶୁଭମ, ତେଲ ତାତି ଆସିଲାଣି, ମୋତେ ଟିକେ ରସୁଣ କଟା ଦେବ।
ଆଜ୍ଞା,
ଆକୁ ଭଲ ଭାବେ ମୁଁ କାଟିକି ରଖିଛି, ବେଶୀ ନାହିଁ, ଗୋଟେ ଚାମଚ ଦେବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ରସୁଣ, ତାପରେ ଆମେ ଆଡ଼୍ କରିବା ଟିକେ ଟମାଟୋ କ୍ୟାଚଅପ୍, ଟିକେ ମାୟୋନିଜ୍ ଦିଅ।
ମାୟୋନିଜ୍କୁ ଆଡ଼୍ କରିବା, ଯେଉଁଟାକୁ ଆମେ ହ୍ୱାଇଟ୍ ସସ୍ ବି ଆଜ୍ଞା କହୁ।
ହଁ, ଏଟା ପକେଇଲେ ଆର କ୍ରିମି ଟେକ୍ସଚର୍ ଆସିବ। ସୋୟା ସସ୍ ଟିକେ ୟୁଜ୍ କରିବା, ଅଳ୍ପ ଟିକେ ସୋୟା ସସ୍, ଟିକେ ରେଡ଼୍ ଚିଲି ପାଉଡ଼ର, ବିଲକୁଲ ଟିକେ ହିଁ ଦେବା।
ସୋୟା ସସ୍, ଓକେ,
ଆଉ ମୋର ମେନ୍ ଜିନିଷଟା ହେଲା ଚକୋଲେଟ୍ ପାଉଡ଼ର।
ଚକୋ ପାଉଡ଼ର ନିଅନ୍ତୁ। ବାহ, ବଢ଼ିଆ କଲର୍ ଆସିଗଲାଣି ଆଉ ବହୁତ ସୁନ୍ଦର ମିଶି ବି ଗଲାଣି। ନେକ୍ସଟ କ'ଣ କରିବା?
ନେକ୍ସଟ ଆମେ ଟିକେ ପାଣି ଆଡ଼୍ କରିବା ତା ଦେହରେ, ଥିକନେସ୍କୁ ଟିକେ କମ୍ କରିବା
ଥିକନେସ୍କୁ ଟିକେ କମ୍ କରିବା ପାଇଁ। ଇଏ ବୋଧେ ଭଲ ଭାବରେ ଫୁଟିଗଲା ପରେ ହେଇଯିବ ନାଇଁ
ହେଇଯିବ।
କି ନା? ଏଇଟା ଖାଲି ଉପରେ ତା ଉପରେ ଦିଆଯିବ। ଟମାଟୋ ସସ୍ ଯେମିତି ଖାଉ ଆଜ୍ଞା ସେଇଭଳିଆ
ଦେଖ ଶୁଭମ, ଚକୋଲେଟ୍ ହେଇ ଆସିଲାଣି। ଆମେ ତାକୁ ବର୍ତ୍ତମାନ ଫ୍ଲେମ୍ ବନ୍ଦ କରିଦେବା।
ଚକୋଲେଟଟା।
ଗ୍ଲାସ୍ ଇଏରେ ଆମେ ତାକୁ ବାହାର କରିଦେବା। ଦେଖ ଶୁଭମ, ଦେଖ ସବୁ ରେଡ଼ି ହେଇଗଲା।
ଓକେ
ବର୍ତ୍ତମାନ ତମେ ଟିକେ ଟେଷ୍ଟ କରି କୁହ କେମିତି ଲାଗିଲା ତମକୁ କ୍ରିସ୍ପି ଚକୋଲେଟ୍ ଚିକେନ୍।
ଆଜ୍ଞା, ବିଲକୁଲ ଆଉ ଅପେକ୍ଷା କରି ହେଉନି, ବହୁତ ସୁନ୍ଦର ଦେଖାଯାଉଛି।
ମୋ ଉପରେ କିଛି ଦେଉଛି, ସାଇଡ଼୍ରେ ବି ରଖିକି ଖାଇଲେ ହେବ, ଯେମିତି ଯାହାର ଖୁସି ସେ ସେମିତି ଖାଇବ। ଦେଖ ଖାଇକି
Thank you. ଆହା, ଚିକେନ୍ ପକୋଡ଼ା ଆଜ୍ଞା ଆପଣ ସସ୍ ସାଙ୍ଗରେ ଖାଇଥିବେ, କିନ୍ତୁ ଚକୋଲେଟ୍ ଚିକେନ୍ ପକୋଡ଼ା ଯଦି କହିବି ତାହେଲେ ଭୁଲ ହେବନି। ସେ ପୁଣି ଯାକୁ ବି ଏତେ କ୍ରିସ୍ପ ଆଉ ଏତେ ସଫ୍ଟ। ସବୁଠୁ ଆଜ୍ଞା ମାର୍କ କରିବାର ଜିନିଷ ଯେଉଁଟା ସବୁଠୁ ବେଶୀ ୟା ଦେହରେ ଚାର ଚାନ୍ଦ ଲଗେଇ ଦେଇଛି, that is chocolate sauce.
ଫ୍ଲେଭର୍ ଆସୁଛି Sauce. ହଁ, ରିଏଲି।
କେବଳ ଚକୋଲେଟ୍ ସସ୍ ହେଇଥିଲା ଆଜ୍ଞା ମିଠା ଲାଗିଥାନ୍ତା, ଚିକେନ୍ ସାଙ୍ଗରେ ଭଲ ଲାଗିଥାନ୍ତା, କିନ୍ତୁ ୟା ଦେହରେ ଯେଉଁ ଲେସନ୍ ଆପଣ ପକାଇଛନ୍ତି, ଟମାଟୋ ସସ୍ ଏବଂ ସୋୟା ସସ୍ର ଯେଉଁ ମିକ୍ସ ଭେରିଏସନ୍ଟାକୁ ଦେଇଛନ୍ତି ଏବଂ ହ୍ୱାଇଟ୍ ସସ୍ ଯେଉଁଟାକି ଆମେ ମାୟୋ କହୁଛୁ ତାକୁ ମିଶେଇ ଯେଉଁ ଫ୍ଲେଭରଟି ଆପଣ ଆଣିଛନ୍ତି ଫୁଟେଇ ଫୁଟେଇ ଆଜ୍ଞା ମଜା ଆସିଗଲା। ୟମ୍ ହେଇଛି ଆଜ୍ଞା, ବହୁତ ଟେଷ୍ଟି ହେଇଛି।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ସେଥିରେ ଦହି ଓ ଲୁଣ ଗୋଳାଇ 4ରୁ 5 ଘଣ୍ଟା ମ୍ୟାରିନେଟ୍ରେ ରଖନ୍ତୁ। ପରେ ମ୍ୟାରିନେଟ୍ ଚିକେନରେ ଅଦା ରସୁଣ ବଟା, ତେଲ ଓ ଲଙ୍କାଗୁଣ୍ଡ ମିଶାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏକ ପାତ୍ରରେ ମଇଦା, କର୍ଣ୍ଣଫ୍ଲୋର, କୋକୋ ପାଉଡର, ଲଙ୍କାଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ମସଲା ଗୋଳା ଚିକେନକୁ କୋକୋ ପାଉଡର ମିଶ୍ରଣରେ ବୁଡ଼ାଇ ଛାଣନ୍ତୁ। ଅନ୍ୟ ଏକ ପାତ୍ରରେ ତେଲ ଗରମ କରି କଟା ରସୁଣ, tomato sauce, white sauce, soya sauce, cocoa powder, ଲଙ୍କାଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଆଞ୍ଚରେ ଫୁଟାନ୍ତୁ। କୋକୋ ସସ୍ ପ୍ରସ୍ତୁତ ହୋଇଯିବା ପରେ ଏହାକୁ ଚିକେନରେ ପକାଇ ସର୍ଭ କରନ୍ତୁ। ପ୍ରସ୍ତୁତ ହୋଇଯିବ crispy chocolate chicken.
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବବିତା ଆପା, ଯିଏ ଆମକୁ କହିଥିଲେ ଆଜି ଚିଙ୍ଗୁଡ଼ିକୁ ନେଇକି ଗୋଟେ ବଢ଼ିଆ ଆଇଟମଟେ ବନେଇବେ, ତାକୁ ବି ପୁଣି ପଇଡ଼କୁ କୁଆଡ଼େ ମିଶାଇବେ। ପଇଡ଼ ଭିତରେ ଚିଙ୍ଗୁଡ଼ି ପୁରେଇକି ଆପଣ ରାନ୍ଧିବେ, ରାଇଟ୍?
ନା ନା, ସେମିତି କିଛି ନୁହଁ।
ସେମିତି ନାହିଁ, ପୁରା ଭୁଲ।
ନା, ପଇଡ଼ ପାଣିରେ ଚିଙ୍ଗୁଡ଼ିଟା ମୁଁ ରାନ୍ଧିବି। ଖାଲି ଲୁଣ ହଳଦୀରେ ମ୍ୟାରିନେଟ୍ ହେଇକି ରହିଛି।
ହଁ ହଁ,
ସୋରିଷ କଞ୍ଚାଲଙ୍କା ବଟା ଦେଇ ଗୋଳେଇକି ପଇଡ଼ ପାଣିରେ ସେଟା ବସେଇବି। ତେଲ ବି, ହଁ, ଗୋଟେ ଚାମଚ ତେଲରେ ବି ହେଇଯିବ।
ପଇଡ଼ ପାଣିରେ। ଆଚ୍ଛା ବବିତା ଆପା, ଏ ଆଇଟମଟିର ନାଁ କ'ଣ?
ପଇଡ଼ ପାଣି ଚିଙ୍ଗୁଡ଼ି।
ପଇଡ଼ ପାଣି ଚିଙ୍ଗୁଡ଼ି। ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି?
ଚିଙ୍ଗୁଡ଼ି ରଖିଛି, ଟିକେ ଚିନି ସୁଇଟନେସ୍ ପାଇଁ ପକେଇବି, ଆଉ ସୋରିଷ କଞ୍ଚାଲଙ୍କା ବଟା ପଡ଼ିବ, ଲୁଣ ଅଛି, ତେଲ ଅଛି, ରିଫାଇନ୍ ଅଏଲ୍ ଆଉ ପଇଡ଼ ପାଣି।
ହୁଁ ହୁଁ ହୁଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଗେ କ'ଣ କରିବା କୁହନ୍ତୁ?
ପ୍ରଥମେ ସୋରିଷ ଆଉ କଞ୍ଚାଲଙ୍କା ବଟା ମିଶେଇବି, ଲୁଣ ଟିକେ ଦେଇ ପଇଡ଼ ପାଣିରେ ଗୋଳେଇକି ତାକୁ କଢ଼େଇରେ ବସେଇବି।
ତାହେଲେ ଆରମ୍ଭରୁ ଆପଣଙ୍କୁ ଦେବି ମୁଁ ସୋରିଷ ଆଉ କଞ୍ଚା ଲଙ୍କାର ବଟା।
କଞ୍ଚାଲଙ୍କା ବଟା 3 ଚାମଚ ଶୁଭମ ମିଶା।
ଭାରି ବଢ଼ିଆ ବାସ୍ନା ହେଉଛି।
ତାପରେ ଟିକେ ଲୁଣ,
ଅଳ୍ପ ଟିକେ ଲୁଣ ମିଶାଇବା,
ଅଳ୍ପ ଟିକେ ଲୁଣ,
ତାପରେ ଏତିକି,
ଚିନି ଟିକେ ଦେବେ, ବହୁତ କମ୍। ତା ପାଇଁ ତେଲ ଟିକେ ଦିଅନ୍ତୁ।
ତାପରେ
ତାପରେ ତାକୁ ଭଲ ଭାବରେ ମିଶେଇ ଦେବେ। ବର୍ତ୍ତମାନ ଏଇଟା ସବୁ ମିଶିଗଲା। ପ୍ରଥମେ ଆମେ ଚୁଲି ଲଗେଇବା। ଏଇ ଯେଉଁ ମିଶ୍ରିତ ଚିଙ୍ଗୁଡ଼ି ଆଉ ସୋରିଷ କଞ୍ଚାଲଙ୍କା ବଟା ମିଶ୍ରିତ, ତାକୁ ପକେଇବା।
ସବୁ ଅଛି, ତାକୁ ପକେଇବା।
ଶୁଭମ ଚାଲ, ଶୁଭମ ମୋତେ ତେଲଟା ଟିକେ ଦିଅନ୍ତୁ,
ଚାଲନ୍ତୁ ତାହେଲେ ଚୁଲି ଲଗେଇଦେବା। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଗୋଟିଏ ଚାମଚ। ଏବେ ଶୁଭମ ନହେଲେ ଏଇ ଯେଉଁ ମିଶ୍ରିତ ଚିଙ୍ଗୁଡ଼ି ଆଉ ସୋରିଷ କଞ୍ଚାଲଙ୍କା ବଟା ମିଶ୍ରିତ ତାକୁ ପକେଇବା।
ସବୁ ଅଛି, ତାକୁ ପକେଇବା। ଏବେ ଇଏ ତ ବହୁତ ବଢ଼ିଆ ଦେଖାଯାଉଛି ସୁନ୍ଦର କରିକି, ଆଉ ସୋରିଷର ବାସ୍ନା ବି ଆସିଲାଣି। କିନ୍ତୁ ଏଇ ଯେଉଁ ପଇଡ଼ ରଖିଛନ୍ତି ସେଇଟା କେତେବେଳେ ୟୁଜ୍ ହେବ?
ସେ ଏଇଖିଣା ଶୁଭମ ଏଥିରେ ମୁଁ ପଇଡ଼ ପାଣି ଦେବି, ସେଇଥିରେ ସେ ସିଝିବ ସିମ୍ରେ।
ଆଚ୍ଛା, ତାହେଲେ ଦେଇଦେବା।
ପଇଡ଼ ପାଣିଟା ପୁରା ପକେଇ ଦିଅ।
ମାନେ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଆଜ୍ଞା, ପଇଡ଼ ପାଣିରେ ସିଝିବ।
ତାକୁ ବର୍ତ୍ତମାନ ଟିକେ ଗ୍ୟାସ୍ କମେଇଦେବା, ଟିକେ କମେଇ ଦେଇକି ଟିକେ ଘୋଡ଼େଇ ଦେବା।
କମେଇ ଦେଇକି ଢାଙ୍କିଦେବା। ଠିକ୍ ଅଛି। ଏବେ ଅପେକ୍ଷା କେତେ ଜଲ୍ଦି ଏଇଟା ରେଡ଼ି ହେବ।
8 ମିନିଟ୍ 10 ମିନିଟ୍ ଭିତରେ ହେଇଯିବ।
ବାସ୍ 8ରୁ 10 ମିନିଟ୍ର ଅପେକ୍ଷା ଆଜ୍ଞା, ତାପରେ ଆପଣଙ୍କୁ ମୁଁ କହିବି ୟାର ଟେଷ୍ଟ କେମିତି ରହିଛି। ପଇଡ଼ ଚିଙ୍ଗୁଡ଼ି ପାଖାପାଖି 8ରୁ 10 ମିନିଟ୍ ସମୟ ତ ହେଇଗଲାଣି, ଦେଖିଦେବା ଟିକେ।
ହଁ ହଁ, ଦେଖିବା।
ପୁରା ଚିଙ୍ଗୁଡ଼ିର ବାସ୍ନା ଆହା ହା, ବହୁତ ସୁନ୍ଦର ଆସୁଛି
ହଁ, ହେଇଯାଇଛି, ପୁରା ହେଇଗଲାଣି। ଏବେ ଟିକେ ଦେଉଛି ଶୁଭମ ପଇଡ଼ ପାଣି ଚିଙ୍ଗୁଡ଼ି, ଟିକେ ଟେଷ୍ଟ କରି ଦେଖ କେମିତି ହେଇଛି।
ଆଜ୍ଞା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ୟେଲୋ କଲର୍ ଆସିଛି ଆଉ ଟେକ୍ସଚରଟା ଆଜ୍ଞା ବହୁତ ସୁନ୍ଦର, ଆଖିକୁ ଭାରି ବଢ଼ିଆ ଦେଖାଯାଉଛି। ତେବେ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ହେଇଛି। ଜୁସି ଆଉ ଖୁବ୍ ବଢ଼ିଆ ହେଇଛି। ଯେଉଁ କଥା କହିଥିଲି ସୁଇଟନେସ୍ ଆଡ଼୍ ହେଇଛି ପୁରା। ପଇଡ଼ ପାଣି ଆଜ୍ଞା ତାର ବାସ୍ନା ଆଉ ତାର ମଧୁରତା ଦୁଇଟା ଯାକୁ ବଞ୍ଚେଇକି ରଖିଛି। ସୋରିଷର ବାସ୍ନା ଟିକେ ଫିକା ପଡ଼ିଲା, ଆଉ ତା ସାଙ୍ଗରେ ଆପଣ ଯେଉଁ ଟିକେ କଞ୍ଚା ଲଙ୍କା ମିଶାଇ ଦେଇଥିଲେ ସେଥିପାଇଁ ଆପଣଙ୍କୁ ହାର୍ଟଲି thanks, କାହିଁକିନା ୟା ଦେହରେ ଟିକେ ଟେକ୍ସଚର ଆଡ଼୍ ହେଇଛି ଲଙ୍କାର ଆଜ୍ଞା, ପାଟିକୁ ଆଉ ମିଠା ଲାଗୁନି। ଇଏ ଆଜ୍ଞା ଗୋଟେ ବଢ଼ିଆ ରେସିପି, ବହୁତ ବଢ଼ିଆ ହେଇଛି। ଆକୁ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ଖାଇପାରିବେ, ଭଲ ଭଲ ଦିନ ସାଙ୍ଗରେ ନୁହେଁ, ମଜା ଆସିଯିବ ଆଜ୍ଞା। ଘରେ ନିଶ୍ଚିତ ବନେଇବେ ପଇଡ଼ ପାଣି ଚିଙ୍ଗୁଡ଼ି।
ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ଲୁଣ ଓ ହଳଦୀ ଗୋଳାଇ ରଖନ୍ତୁ। ଏହାପରେ ଚିଙ୍ଗୁଡ଼ି ମାଛରେ ସୋରିଷ, କଞ୍ଚାଲଙ୍କା ବଟା, ତେଲ ଓ ଅଳ୍ପ ଚିନି ଦେଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଚିଙ୍ଗୁଡ଼ିକୁ ପକାଇ କଷନ୍ତୁ। ଏହାପରେ ସେଥିରେ ପଇଡ଼ ପାଣି ପକାଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପଇଡ଼ ପାଣି ଚିଙ୍ଗୁଡ଼ି।
Taste of Odisha, taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଥୁନ ଭାଇ, ଯିଏ ଆମକୁ କହିଥିଲେ କି ଭାତକୁ ନେଇକି ଗୋଟେ ୟୁନିକ୍ ଆଇଟମଟା ବନେଇବା। ଆଜ୍ଞା, ସେ କହିଥିଲେ ଟିକେ ଗ୍ରେଭି ହବ, ଟିକେ ମସଲାଦାର ହବ ଆଉ ଇଣ୍ଟରେଷ୍ଟିଂ ହବ। ଦେଖିବା କ'ଣ ବନେଇବା ପାଇଁ ଯାଉଛନ୍ତି ସେ, କ'ଣ ବନେଇବେ କୁହନ୍ତୁ।
ଆମେ ଏବେ ମଞ୍ଚୁରିଆନର ଗୋଟେ ଆଇଟମ୍ ହେବ, ସେଇଟା ଭାତରେ ତିଆରି ହେବ, ସେଇଟା ଭାତ ମଞ୍ଚୁରିଆନ ହେବ।
ଭାତରେ ମଞ୍ଚୁରିଆନ। ମଞ୍ଚୁରିଆନ ଆପଣ ପରିବା ପତ୍ରକୁ ନେଇକି ତାକୁ ଭଲ ଭାବରେ ଗୋଳେଇକି କର୍ଣ୍ଣଫ୍ଲୋରରେ ମିଶେଇକି ସେମିତି ବନେଇବାର ଆମେ ଜାଣିଛୁ।
ହଁ,
ତେବେ ଦେଖିବା କେମିତି କ'ଣ ହେଉଛି। କିନ୍ତୁ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ପ୍ରଥମେ ଭାତକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଟମାଟୋ କାଟିକି ରଖିଛି, ଗାଜର ଗ୍ରାଇଣ୍ଡିଙ୍ଗ କରି ରଖିଛି, କର୍ଣ୍ଣଫ୍ଲୋର୍, ପିଆଜ, ମଇଦା, ଅଦା ରସୁଣ କଟା, ଲଙ୍କା, ଗୋଲମରିଚ, capsicum, tomato sauce, chilli sauce, amchur powder ଆଉ ଲଙ୍କାଗୁଣ୍ଡ ଆଉ ସୋୟା ସସ୍।
ଆଚ୍ଛା ଭିଉଅର୍ସ, ଭାତରେ ତିଆରି ହେଉଛି ଭାତ ମଞ୍ଚୁରିଆନ, ଯାହାକୁ ଆମେ ଭାତ ସାଙ୍ଗରେ ବି ଖାଇପାରିବୁ, ରୁଟି ସାଙ୍ଗରେ ବି ଖାଇପାରିବୁ। ଦେଖିବା କେମିତି କ'ଣ ତିଆରି ହେଉଛି। ଆଗେ କ'ଣ କରିବା?
ଏବେ ମୁଁ ଭାତକୁ ଚକଟିକି ରଖିଦେଇଛି।
ହଁ,
ଏବେ ସେଥିରେ କଟା ପିଆଜ ଟିକେ ପକାଇବା।
ଆଚ୍ଛା, ଆପଣ କହିଲେ ଭାତକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଚକଟିଲେ ହେବନି କି?
ହଁ, ଚକଟିଲେ ଟିକେ ସ୍ମୁଥ୍ ରହିବନି, ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଟିକେ ସ୍ମୁଥ୍ ରହିବ।
ଆଚ୍ଛା,
ପିଆଜ ଆମେ 2 ଚାମଚ ପକାଇଦେବା।
ଓକେ।
ଆଜ୍ଞା, ଟିକେ ରସୁଣ ଦେବେ,
ତାପରେ ରସୁଣ ପୁରା ଏକଦମ ଫାଇନ୍ ଚପ୍ କରିକି ରଖିଛନ୍ତି, ତାକୁ ପକେଇବା।
ଚପେଇକି ରଖିଯାଇଛି।
ଇଣ୍ଟରେଷ୍ଟିଂ।
ଟିକେ ଅଦା ଆଉ କଞ୍ଚା ଲଙ୍କା,
ଅଦା କଞ୍ଚା ଲଙ୍କା ପକେଇଦେବା,
ଟିକେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇଦେବା।
ମଇଦା ଆଉ କର୍ଣ୍ଣଫ୍ଲୋର ନିଅନ୍ତୁ। ମଇଦା ଯଦି ଆପଣ, ଆଚ୍ଛା, ତାକୁ ବାନ୍ଧିକି ରଖିବା ପାଇଁ
ଏଇଟା ଜଷ୍ଟ ଟିକେ ବାଉଣ୍ଡିଂ ପାଇଁ ରହିବ। ହଁ, କ୍ୟାପ୍ସିକମ୍ ଟିକେ,
କ୍ୟାପ୍ସିକମ୍, ୟା ପରେ
ଆଉ ଟମାଟୋ
ଟମାଟୋ ନିଅନ୍ତୁ। ଯେମିତି ଆଜ୍ଞା ମଞ୍ଚୁରିଆନ ବନେଇବାର ପ୍ରୋସେସ୍ ସେଇଭଳି ଭାବରେ ଗାଜରକୁ କୋରିକି ରଖୁଛନ୍ତି ନାଇଁ?
ଆଉ ଗାଜର। ଆଜ୍ଞା, ହଁ, ଟିକେ କଲରଫୁଲ୍ ବି ଦେଖାଯିବ।
ଇଏ ପୁରା ଏକଦମ ଫାଇନ୍।
ଲୁଣ ଟିକେ
ଲୁଣ ନିଅନ୍ତୁ,
ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଚଟପଟା ସ୍ୱାଦ ପାଇଁ ଟିକେ ଆମଚୁର ପାଉଡ଼ର।
ଟିକେ ଖଟା ଖଟା ମିଠା ମିଠା ଲାଗିବ ନାଇଁ?
ଆଜ୍ଞା,
ମିଥୁନ ଭାଇ କୁହନ୍ତୁ କ'ଣ କରିବା ବର୍ତ୍ତମାନ?
ଏବେ ୟାକୁ ମିକ୍ସ କରିଦେବା।
ଠିକ୍ ଅଛି, ଚାଲନ୍ତୁ ଗୋଳାନ୍ତୁ।
ଏବେ ଏଇଟା ରେଡ଼ି ହେଇଗଲା।
ଆଜ୍ଞା, କ'ଣ କରିବା ବର୍ତ୍ତମାନ?
ଏବେ ତାର ମଞ୍ଚୁରିଆନ୍ ବଲ୍ଟା ବନେଇବା। ଟିକେ ମୋତେ ପାଣି ଦିଅନ୍ତୁ।
ନିଅନ୍ତୁ। ଯେମିତି ଛୋଟ ଛୋଟ ମଞ୍ଚୁରିଆନ ବଲ୍ ହୁଏ ସେଇଭଳିଆ।
ହଁ, ବଲ୍ ହୁଏ।
ମଞ୍ଚୁରିଆନର ପୂର୍ବ ଅବସ୍ଥାଟା ରେଡ଼ି ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ କ'ଣ କରିବା?
ଏବେ ଗ୍ୟାସ୍ ଅନ୍ କରି ତେଲ ଗରମ କରି ସେଟାକୁ ଫ୍ରାଏ କରିଦେବା। ତେଲ ଟିକେ ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ସବୁଗୁଡ଼ା ତାହେଲେ ପକେଇଦେବା, ଛାଣା ହେବ ଯେହେତୁ।
ଏବେ ଶୁଭମ, ତେଲ ଗରମ ହେଇଗଲା, ଆମେ ୟାକୁ ପକାଇଦେବା।
ଆଜ୍ଞା ଚାଲନ୍ତୁ।
ଆଜ୍ଞା, ଏଇଟା ବର୍ତ୍ତମାନ ହେଇଗଲା। ଏବେ ଆମେ ତାକୁ ବାହାର କରିଦେବା।
ଆଜ୍ଞା ଚାଲ ବାହାର କରିଦେବା। ଇଏ ପୁରା ଚାଉଳ ବରା ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର, ପୁରା ଜଣାପଡ଼ୁନି ଯେ ଭାତରେ ଏମିତି ଗୋଟେ ଜିନିଷଟା ତିଆରି ହେଇଛି ବୋଲି। ଇଏ ତ ରେଡ଼ି ହେଇଗଲା ଆଜ୍ଞା, ବର୍ତ୍ତମାନ କ'ଣ କରିବା?
ଏବେ ଆମେ ମଞ୍ଚୁରିଆନ୍ ତ ରେଡ଼ି ହେଇଗଲା, ତା ସସ୍ଟା ବି ବନେଇଦେବା।
ଗ୍ରେଭି, ଠିକ୍ ବାଲା ଗ୍ରେଭି କ'ଣ ଦେବା କୁହନ୍ତୁ?
ଏବେ ଗ୍ୟାସ୍ ଅନ୍ କରିଦେବା।
ଚାଲନ୍ତୁ,
ଏବେ ଟିକେ ମୋତେ ତେଲ ଦେବେ। ଏବେ ପିଆଜଟା ଟିକେ ଦେବେ।
ନିଅନ୍ତୁ ପିଆଜ, ତାପରେ ରସୁଣ ପକେଇବା, ନିଅନ୍ତୁ
ଏବେ ରସୁଣ ଟିକେ ଦେବେ, ଟିକେ ଅଦା ଆଉ ଲଙ୍କା ଦେବେ,
ଅଦା ଲଙ୍କା ନିଅନ୍ତୁ,
ଆଉ କ୍ୟାପ୍ସିକମ୍ ଟିକେ ଦେବେ।
କ୍ୟାପ୍ସିକମ୍
ହଁ,
କୁହନ୍ତୁ
ଏଇଟା ଏବେ ଆମର ହେଇଯିବ।
ଆଜ୍ଞା।
ଟମାଟୋ ସସ୍ ଦେବେ ଆଉ ଚିଲି ସସ୍ଟା ଦେବେ। ରେଡ଼୍ ଚିଲି ସସ୍ ଏଠି ଆମେ ୟୁଜ୍ କରୁଛେ।
ଓକେ, ତାପରେ
ସୋୟା ସସ୍ ଟିକେ, ଗୋଟେ ସସ୍ ଟିକେ ସୁଇଟନେସ୍ ପାଇଁ, ମାନେ ଖଟା ଆଉ ମିଠା ପାଇଁ ଆମେ ଟିକେ ପକାଇଦେବା ଆମଚୁର ପାଉଡ଼ର, ଜଷ୍ଟ ଟିକେ ପକାଇଦେବେ।
ଆମଚୁର ପାଉଡ଼ର ଏତିକି, ଅଲମୋଷ୍ଟ ଡନ୍।
ହଁ,
ଖାଲି ତାକୁ ଭଲ ଭାବରେ ଫୁଟେଇଦେବା। ପାଣି ଦେବା ଦରକାର କି?
ଟିକେ ପାଣି ଦେଇଦେବା ଆମେ। ଏବେ ଆମକୁ ସେ ବଲ୍ ଏଥିରେ ପକାଇଦେବା।
ଏ ବଲ୍ ଗୁଡ଼ିକ ପକେଇଦେବା।
ହଁ,
ଆଚ୍ଛା, ୟାକୁ ତ ପକେଇଦେଲୁ, ଇଏ ପୁରା ଫୁଟି ଆସିଲାଣି, ଇଏ ଆଉ କେତେ ସମୟ ଲାଗିବ?
ଏ ହେଇଗଲା।
ହେଇଗଲା?
ହଁ, କମ୍ପ୍ଲିଟ୍।
ବାহ। ତେ ବର୍ତ୍ତମାନ କ'ଣ କରିବା?
ଏବେ ପ୍ଲେଟ୍ରେ ବାହାର କରିଦେବା। ଏବେ ଶୁଭମ ଦେଖନ୍ତୁ ଏଇଟା କେମିତି ହେଇଛି, ମୋତେ ଚାଖିକି କୁହନ୍ତୁ।
ମୁଁ ଏଇଟା ଲେଖିକି ଦେଇପାରିବି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଆପଣ ବସି ଯେତେବେଳେ ମଞ୍ଚୁରିଆନ୍ ଖାଉଛନ୍ତି, ତାର ଟେଷ୍ଟ ଯାହା ଅଛି, ୟାର ଟେଷ୍ଟ ତାଠୁ କਈ ଗୁଣ ଅଧିକ ଭଲ ଅଛି ଆଉ ବଢ଼ିଆ ଅଛି। ଟେକ୍ସଚର୍ ବହୁତ ସୁନ୍ଦର ଅଛି, ଟେଷ୍ଟ ପାଟିକୁ ବହୁତ ବଢ଼ିଆ ଲାଗୁଛି। ଲୁଣ ଲଙ୍କା ଯାହା ଯେମିତି ରହିବା କଥା ସେ ବି ବଢ଼ିଆ ଅଛି। ବାହାରୁ ବଢ଼ିଆ କ୍ରଞ୍ଚିନେସ୍ ଆସୁଛି, କାହିଁକିନା ଆପଣ ମଇଦା ଏବଂ କର୍ଣ୍ଣଫ୍ଲୋର୍ ମିଶାଇଥିଲେ। ଆମେ ଯଦି ଚାହିଁବା ତାହେଲେ ଚାଉଳ ଗୁଣ୍ଡ ବି ମିଶାଇ ପାରିବା।
ମିଶାଇ ପାରିବ ଟିକେ କ୍ରଞ୍ଚି।
ଆଉ ଭିତରୁ ପୁରା ସଫ୍ଟ, ପିଆଜ ମିଶିଛି, କ୍ୟାପ୍ସିକମ୍ସ ମିଶିଛି, ଗାଜର ମିଶିଛି, ଏସବୁ ଜିନିଷ ପାଟିକୁ ବହୁତ ବଢ଼ିଆ ଲାଗୁଛି, ମୁସମୁସ ଲାଗୁଛି ଆଜ୍ଞା, ବହୁତ ବଢ଼ିଆ। ଛୋଟ ପିଲାମାନେ ସ୍ପେଶିଆଲି ବହୁତ ମଜା ନେଇ ନେଇ ଖାଇବେ।
ସେଇଟା।
ଆମେ ଆଜ୍ଞା କହିଥିଲୁ ନା, ଟେଷ୍ଟ ପଡ଼ିଶା ସ୍ପେଶାଲ ଭାତ ମଞ୍ଚୁରିଆନ୍ ଜମେଇଦେଲା ଆଜ୍ଞା।
ପ୍ରଥମେ ଭାତକୁ ଚକଟି ସେଥିରେ କଟା ପିଆଜ, କଟା ରସୁଣ, ମଇଦା, କର୍ଣ୍ଣଫ୍ଲୋର, କଟା କ୍ୟାପ୍ସିକମ୍, କଟା ଟମାଟୋ, ଗାଜର କୋରା, ଲୁଣ ଓ ଆମଚୁର ପାଉଡର ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ପ୍ରସ୍ତୁତ ମସଲା ଗୋଳା ଭାତକୁ ଗୋଲ ଗୋଲ କରି ଛାଣନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ, କଟା ରସୁଣ, କଟା ଅଦା, କଟା କଞ୍ଚାଲଙ୍କା ଓ କଟା କ୍ୟାପ୍ସିକମ୍ ପକାନ୍ତୁ। ଏହାପରେ ସେଥିରେ ଟମାଟୋ ସସ୍, ଲାଲ ଚିଲି ସସ୍, ସୋୟା ସସ୍, ଆମଚୁର ପାଉଡର ଓ ଅଳ୍ପ ପାଣି ଦେଇ ଗୋଳାନ୍ତୁ। ମସଲା ଫୁଟିବା ପରେ ସେଥିରେ ଭାତ ବରାକୁ ପକାଇ ଗୋଳାନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଭାତ ମଞ୍ଚୁରିଆନ।
ତେବେ ଏଇ ଭିତରେ ଆପଣ ସମସ୍ତେ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ପାଖରେ ଅଛି କିଛି ଏମିତି ରେସିପିଜ୍ର ଆଇଡ଼ିଆସ୍, ତେବେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ତ ସମୟ ହେଇଗଲାଣି, କିନ୍ତୁ କଥା ଦେଉଛି ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.